ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ପୁଣି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଆଜିର ଟିପ୍ସ ଆପଣମାନଙ୍କ ପାଇଁ ବହୁତ ୟୁନିକ୍ ହେବାକୁ ଯାଉଛି, କାହିଁକି ନା ଆପଣମାନେ କେବେ ବି ଗ୍ୟାସ୍ରେ କୋଲଗେଟ୍ ୟୁଜ୍ କରିଛନ୍ତି କି? ତ କୋଲଗେଟ୍ ୟୁଜ୍ କରନ୍ତୁ ଆଉ ଢେର ସାରା ପଇସା ସେଭ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳି। ତ ନିହାତି ଭାବରେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ତ ଫାଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ ଏଠି ତକିଆକୁ ନେଇକି। ତ ଆମେ ଯେତେବେଳେ ନୂଆ ତକିଆ ଆଣିଥାଉ, ତ ବେଳେବେଳେ କ'ଣ ହୁଏ ନା, ଯଦି ତକିଆର କଭର୍ ଆମେ ଦେଇଥାଉ, ତ ତକିଆର କଭର୍ ଦେଲା ପରେ ବି ଆମର ତକିଆଟା ବହୁତ ଜଲ୍ଦି ହିଁ ଅସନା ହେଇଯାଇଥାଏ, ଯେଉଁଟାକି ତକିଆ କଭର୍ ସହିତ ତକିଆ ବି ଅସନା ହେଇଯାଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ କେମିତି କ'ଣ ତକିଆରେ କଭର୍ ଦେଲେ ତ ବିଲକୁଲ ବି ଆପଣଙ୍କର ଜଲ୍ଦି ତକିଆ ଅସନା ହେବନି କି ତକିଆର ଖୋଳ ବି ଅସନା ହେବନି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ମୁଁ ଯେମିତି ହିଁ ଦେଉଛି। ଆପଣମାନେ ଫାଷ୍ଟ କ'ଣ କରିବେ ନା, ତକିଆର ଗୋଟେ କଭର୍ ନେଇକରି ଏମିତି ହିଁ ତକିଆକୁ ଏମିତି ହିଁ କଭର୍ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ କଭର୍ କେବେ ବି ତକିଆକୁ ଦେବେନି, କାହିଁକିନା ଗୋଟେ କଭର୍ ହିଁ ତକିଆ ଆମର ବହୁତ ଜଲ୍ଦି ହିଁ ଅସନା ହେଇଥାଏ। ସବୁବେଳେ ଆପଣମାନେ ଟ୍ରାଏ କରିବେ ଦୁଇଟା କଭର୍ ହିଁ ତକିଆରେ ରଖିବା ପାଇଁ। ତ ଫାଷ୍ଟ ଗୋଟେ କଭର୍ ଦେଇ ସାରିଲା ପରେ ଆଉ ଗୋଟେ କଭର୍କୁ ମୁଁ ଯେମିତି ଦେଉଛି, ଆପଣମାନେ ସେମିତି ହିଁ ଦେବେ। ତ ଦେଖନ୍ତୁ, ତ ଗୋଟେ ତକିଆ କଭର୍ ତ ଆମେ ଏମିତି ଦେଲେ, ଆଉ ଗୋଟେ ତକିଆର କଭର୍ଟା ବାସ୍ ଆମେ ଏମିତି ହିଁ ଦେବା। ତ ଦେଖନ୍ତୁ, ଯେଉଁଠି ତା'ର ଲାଷ୍ଟ ହେଲା, ଆମେ ସେଇଠୁ ହିଁ ଫାଷ୍ଟ କରିବା ଆଉ ଗୋଟେ କଭର୍ର। ଏଇଠି ଦେଖନ୍ତୁ, ଯେମିତି ମୁଁ ଦେଉଛି ଭିଡ଼ିଓରେ, ଆପଣମାନେ ଠିକ୍ ସେମିତି ହିଁ ଦେବେ। ଦେଖିବେ ଆପଣଙ୍କର ବିଲକୁଲ ବି ତକିଆର କଭର୍ ବିଲକୁଲ ବି ବହୁତ ଜଲ୍ଦି ଅସନା ହେବନି। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ଟ୍ରାଏ କରିବେ। ସବୁ ଗୃହିଣୀମାନଙ୍କୁ ବହୁତ ହିଁ ପସନ୍ଦ ଆସିବ ଆଉ ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଦେଖନ୍ତୁ, ତ ଯେତେବେଳେ ଆମର ଅସନା ହେବ, ତ ଆପଣମାନେ କ'ଣ କରିବେ ନା, ଦୁଇଟା ତକିଆ ଖୋଳ ବାହାର କରିକି ବାସ୍ ତାକୁ ସଫା କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ ନା? ତ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ତକିଆର ଆଉ ଗୋଟେ ସୁନ୍ଦର ଟିପ୍ସ। ତ ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ ଆଉ ସବୁ ଗୃହିଣୀମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଆପଣମାନେ ତକିଆ ଏମିତି ଭାବରେ ୟୁଜ୍ କରୁଛନ୍ତି, ଯଦି ମୁଣ୍ଡରେ କିଛି ତେଲ ଲଗାଉଛନ୍ତି, ଚାଲନ୍ତୁ ମୁଁ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ ନେଇ ଆସିଛି। ଯଦି ଆପଣମାନେ ତେଲ ଲଗାଉଛନ୍ତି ମୁଣ୍ଡରେ, ତ ତକିଆକୁ ଯଦି ଆପଣମାନେ ଆଭଏଡ଼ କରୁଛନ୍ତି, ତାହେଲେ କ'ଣ କରିବେ ନା, ବିଲକୁଲ ବି ତକିଆକୁ ଆଭଏଡ଼ କରନ୍ତୁନି। ଯଦି ଆପଣଙ୍କ ଘରେ କିଛି ପୁରୁଣାର ଟି ସାର୍ଟ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରୁନାହାନ୍ତି, ସେଇଟା ହୁଏତ କଲର୍ ଛାଡ଼ି ଯାଇଥାଇପାରେ କି ଯଦି କେମିତି କିଛି ପୁରୁଣା ହେଇଯାଇଥାଏ, ଆପଣମାନେ କ'ଣ କରିବେ ନା, ଏଇଭଳି ଟି ସାର୍ଟକୁ ନେଇଯିବେ। ନେଇସାରିଲା ପରେ ତକିଆରେ ରାତିରେ ଶୋଇଲା ବେଳେ ଆପଣମାନେ କ'ଣ କରିବେ ନା, ମାନେ ଯେଉଁଦିନ ତେଲ ଲଗେଇଥିବେ, କ'ଣ କରିବେ, ଏମିତି ହିଁ ତକିଆକୁ ପିନ୍ଧେଇ ଦେବେ। ତକିଆକୁ ପିନ୍ଧେଇ ଦେଇ ସାରିଲା ପରେ ଏ ଟି ସାର୍ଟକୁ ଦେଖନ୍ତୁ, ଏଭଳି ଭାବରେ ପିନ୍ଧେଇ ଦେବେ। ପିନ୍ଧେଇ ଦେଇ ସାରିଲା ପରେ ୟାକୁ ରାତି ସାରା ଆପଣମାନେ କ'ଣ କରିବେ ନା, ଦେଇକିରି ବାସ୍ ଶୋଇବେ। ତ ସକାଳକୁ ଯଦି ଆମର କିଛି ବି ତେଲ ଲାଗିଥାଏ, ତ ସେଇଟା ଟି ସାର୍ଟରେ ହିଁ ଲାଗିବ, ବିଲକୁଲ ତକିଆ କଭରରେ ଲାଗିବନି। ତ ଆପଣମାନେ କ'ଣ କରିବେ ନା, ସେ ଟି ସାର୍ଟକୁ ବାହାର କରିକି ସଫା କରିପାରିବେ। କେତେ ସୁନ୍ଦର ଆଇଡ଼ିଆ କୁହନ୍ତୁ ତ? ତ ନିହାତି ଭାବରେ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ବଢ଼ିଆ ଲାଗିବ, କାହିଁକିନା ବହୁତ ସୁନ୍ଦର ଟିପ୍ସଟା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବହୁତ ସୁନ୍ଦର ଟିପ୍ସଟା। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ଆମେ ଆମର ଯେତେବେଳେ ସାବୁନ ଆସିଥାଏ, ତ ଆମେ କ'ଣ କରିଥାଉ ନା, ସାବୁନର ଯେଉଁ ଖୋଳ ଗୁଡ଼ାକ ସବୁ ଆସିଥାଏ, ତା କଭର୍ ଗୁଡ଼ାକ ଆମେ ତାକୁ କ'ଣ କରିଥାଉ ନା, ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ଆପଣମାନେ ସାବୁନର କଭର୍କୁ ଆପଣମାନେ ବିଲକୁଲ ବି ଫିଙ୍ଗନ୍ତୁନି, କାହିଁକିନା ୟାର ବହୁତ ରିୟୁଜ୍ ହେଇପାରିବ, ବହୁତ ସୁନ୍ଦର ୟୁଜ୍ ହେଇପାରିବ। ତ ବିଲକୁଲ ବି ସବୁ ଜିନିଷର ଆମେ ରିୟୁଜ୍ କରିପାରିବା। ଆପଣ ବିଲକୁଲ ବି କୌଣସି ଜିନିଷ ଫିଙ୍ଗନ୍ତୁନି, ତାକୁ ସାଇତିକି ରଖନ୍ତୁ, ଦରକାର ବେଳେ ନିହାତି ଆମର କାମରେ ଆସିବ। ତ ଯଦି ଏଇଭଳି ଭାବରେ ସାବୁନ ଖୋଳ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ସକ୍ସ ଯଦି ଆପଣଙ୍କର ପୁରୁଣା ସକ୍ସ ଅଛି, ଯେଉଁଟା ଯେଉଁ ସକ୍ସଟାକି ଆମେ ରଖିଦେଉଛେ, ତ ଆମର ରଖିଦେଲା ପରେ କ'ଣ ହୁଏ ନା, ଆମର ବ୍ୟାଡ଼୍ ସ୍ମେଲ୍ ତା ଭିତରୁ ଆସିଥାଏ। ତ ଆପଣମାନେ କ'ଣ କରିବେ ନା, ଜୋତା ଭିତରେ ସକ୍ସ ନ ରଖିକିରି ସାବୁନ ଖୋଳ ଭିତରେ ଯଦି ସକ୍ସଟାକୁ ଭାଙ୍ଗିକି ରଖିଦେବେ, ତାହେଲେ ଦେଖିବେ ସେ ସକ୍ସରେ ବିଲକୁଲ ବି ବ୍ୟାଡ଼୍ ସ୍ମେଲ୍ ଆସିବନି, କାହିଁକିନା ଯେହେତୁ ସେ ପାଦରେ ସବୁବେଳେ ପିନ୍ଧା ହୁଏ, ତ ବହୁତ ସୁନ୍ଦର ସ୍ମେଲ୍ ଆସିବ। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ ନା, ସେ ସାବୁନର ଖୋଳକୁ ଟିକେ ଟିକେ ଏମିତି, ମାନେ କ'ଣ କହିଲେ, ତାକୁ ଭଲ ଭାବରେ ସାଇଜ୍ କରି କାଟି ନେବେ। କାଟି ନେଇ ସାରିଲା ପରେ ଆପଣ ଯେତେବେଳେ ଲୁଗା ରଖୁଛନ୍ତି, ଆପଣଙ୍କର ଗଡ଼ରେଜରେ ହେଉ କିମ୍ବା ର୍ୟାକ୍ରେ ହେଉ, ଯେଉଁଠି ଲୁଗା ରଖୁଛନ୍ତି, ତ ଦେଖିବେ ଆମର ସେ ଲୁଗାରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ଆପଣମାନେ କ'ଣ କରିବେ ନା, ସେ ସାବୁନର ଯେଉଁ ଖୋଳକୁ ଏମିତି ଛୋଟ ଛୋଟ ପିସ୍ କରିଦେବେ। କରିସାରିଲା ପରେ ସେ ଲୁଗା ଭିତରେ ଖଣ୍ଡେ ଖଣ୍ଡେ ଏମିତି ରଖିଦେବେ। ତ ଦେଖିବେ ଆପଣଙ୍କର ବିଲକୁଲ ବି ଲୁଗାରୁ ବ୍ୟାଡ଼୍ ସ୍ମେଲ୍ ଆସିବନି। ସାବୁନର ଯେଉଁ ସୁନ୍ଦର ଆମର ସ୍ମେଲ୍ଟା ଥାଏ, ତ ସେ ସ୍ମେଲ୍ଟା ହିଁ ଆମ ଶାଢ଼ୀରୁ ଆସିବ, ତ ବହୁତ ହିଁ ବଢ଼ିଆ ଲାଗିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଯେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ଯେକୌଣସି ପାଉଡ଼ର ଆପଣମାନେ ନେବେ, ତ ପାଉଡ଼ର ଯଦି ଆପଣଙ୍କର ଅଛି, ଏକ୍ସପାୟାର୍ଡ଼ ହେଇଯାଇଛି, ତ ସେ ପାଉଡ଼ର ନେଲେ ଚଳିବ। ଆଉ ଯଦି ଏକ୍ସପାୟାର୍ଡ଼ ପାଉଡ଼ର ନାହିଁ, ତ ଆପଣଙ୍କ ଘରେ ଯଦି କିଛି ମାନେ ବହୁତ ବଢ଼ିଆ ଭଲ ସ୍ମେଲ୍ ହେଉଥାଏ, ସେ ପାଉଡ଼ର ଥାଏ, ତ ଆପଣମାନେ ସେଇ ପାଉଡ଼ର ନେଇପାରିବେ। ତ ମୁଁ ଏଠି କିଛି ପାଉଡ଼ର ନେଇଛି। ତ ପାଉଡ଼ର ମୁଁ କ'ଣ କରୁଛି, ଚାଲନ୍ତୁ, ଆପଣମାନେ ନିହାତି ଭାବୁଥିବେ। ତ ଗୋଟେ ସୁନ୍ଦର ଟିପ୍ସଟା। ତ କିଛି ପାଉଡ଼ର ନେଇସାରିଲା ପରେ ସେଥିରେ କିଛି ହଳଦୀ ବି ଆଡ଼୍ କରିଦେବା। ହଳଦୀ ନେଇସାରିଲା ପରେ ୟାକୁ କ'ଣ କରିବ ନା ଭଲ ଭାବରେ ମିଶାଇଦେବା, ଯେମିତି ଭଲ ଭାବରେ ମିଶିଯିବ। ତ ଆପଣମାନେ ନିହାତି ଭାବରେ ଭାବୁଥିବେ ଯେ ମୁଁ ହଳଦୀ ଆଉ ପାଉଡ଼ରକୁ ମିଶାଇକିରି କ'ଣ କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ସତରେ ବି ଏମିତି ହେଇପାରେ। ତ ଯଦି ଆପଣଙ୍କର ଯଦି କିଛି ଅସରପା ଆସୁଛି ତ ଯେଉଁ ଜାଗାରେ ରାତିରେ, ତ ଆପଣମାନେ କ'ଣ କରିବେ ନା ରାତିରେ ଏଇଆକୁ ଆଉ ଏମିତି ପାଉଡ଼ର ଆଉ ହଳଦୀକୁ ଏମିତି ଭଲ ଭାବରେ ଗୋଳେଇକିରି ଏଠି କ'ଣ କରିବେ ନା ଏମିତି ଦେଇଦେବେ। ତ ଦେଇଦେବା ଦ୍ୱାରା କ'ଣ ହେବ ନା ଦେଖିବେ ଆମର ଅସରପା ବିଲକୁଲ ବି ଆସିବନି, ବିଲକୁଲ ବି ଅସରପା ଆସିପାରିବନି, ଯେଉଁଟାକି ଏର ଗୋଟେ ଭଲ ସ୍ମେଲ୍ ଥାଏ ପାଉଡ଼ର ଆଉ ହଳଦୀର, ବିଲକୁଲ ବି ଅସରପା ଆପଣଙ୍କ ଘରକୁ ବିଲକୁଲ ବି ଆସିବନି। ତ ସାଧାରଣତଃ ଗ୍ୟାସ୍ ପାଖରେ ବେଶୀ ଅସରପା ହେଇଥାନ୍ତି, ତ ସେଥିପାଇଁ ମୁଁ ଏଠି ହିଁ ଗ୍ୟାସ୍ ପାଖରେ ଏଟାକୁ ହିଁ ଦେଇଦେଇଛି। ତ ଆପଣମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଅସରପା ଆସୁଛି, ଆପଣମାନେ ସେଇ ସେଇ ଜାଗାରେ ହିଁ ୟାକୁ ଏମିତି ଭଲ ଭାବରେ ଦେଇଦେବେ। ତ ଦେଖିବେ ନିହାତି ଭାବରେ ଏଇଟା ବହୁତ ସୁନ୍ଦର କାମ ଦେବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ଆମର ୟୁନିକ୍ ଟିପ୍ସ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିଥିବେ, ବହୁତ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ଆମେ ତ ଗ୍ୟାସ୍ ସମସ୍ତେ ୟୁଜ୍ କରିଥାଉ। ତ ଗ୍ୟାସ୍ରେ ଆମର କ'ଣ ହୁଏ ନା ବହୁତ ଗ୍ୟାସ୍ ଆମର ଅଯଥା ନଷ୍ଟ ହୋଇଯାଇଥାଏ, ଯେଉଁଟାକି ଆମର ଗ୍ୟାସ୍ ବର୍ଣ୍ଣରରୁ, ଗ୍ୟାସ୍ ବର୍ଣ୍ଣରରେ ଯେଉଁଟା ଆମର ବାହାର ପଟେ ବେଳେବେଳେ ଗ୍ୟାସ୍ ଲିକ୍ କରିଥାଏ, ଦେଖିଥାଏ, ଆମେ ଲଗେଇ ଜଳିଥାଉ। ତ ସେତେବେଳେ ତ ଆପଣମାନେ କେମିତି କ'ଣ ସେ ଗ୍ୟାସ୍ ବର୍ଣ୍ଣରରୁ ଗ୍ୟାସ୍ଟା ବାହାରକୁ ବାହାରୁଛି, କେମିତି କ'ଣ ତାକୁ ବନ୍ଦ କରିବେ, ତ ସେଇ ସୁନ୍ଦର ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯଦି ଆପଣଙ୍କର ଗ୍ୟାସ୍ରେ ଏଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଏଇ ସୁନ୍ଦର ଟିପ୍ସଟାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ ହେବା ସହିତ ଗ୍ୟାସ୍ ବି ଅଯଥା ନଷ୍ଟ ହେବନି। ତ ଦେଖନ୍ତୁ, ଆମର କ'ଣ କରେ ବର୍ଣ୍ଣରରୁ ଯଦି ଏମିତି ବେଳେବେଳେ ଆମର ବାହାରି ଯାଇଥାଏ ଗ୍ୟାସ୍ ଗୁଡ଼ାକ, ନିଆଁ ଗୁଡ଼ାକ, ଯେଉଁଟାକି ବାହାର ପଟେ ବାହାରିଥାଏ, ଯେଉଁଟାକି ଉପରକୁ ନ ଉଠିକିରି ଏପଟ ସାଇଡ଼୍ରୁ ଦେଖିବେ ଲିକ୍ କରିଥାଏ। ତ ଆପଣମାନେ କ'ଣ କରିବେ ନା ଯଦି ଆପଣଙ୍କ ପାଖରେ ପେଷ୍ଟ ଅଛି, ଯେକୌଣସି ପେଷ୍ଟ ହେଉ, ମୁଁ ଏଠି କୋଲଗେଟ୍ ନେଇଛି, ଆପଣ ମାନେ ଯେକୌଣସି ପେଷ୍ଟ ନେଲେ ଚଳିବ। ତ ସେ ପେଷ୍ଟକୁ ନେଇକିରି କ'ଣ କରିବେ ନା ଗ୍ୟାସ୍ ବର୍ଣ୍ଣରର ଚାରିପଟେ ଏମିତି ହିଁ ଦେଇଦେବେ। ଯେମିତି ଦେଖିବେ ତା'ର ଯେଉଁ ଆମର ଯେଉଁ ଗ୍ୟାସ୍ ଲିକ୍ କରିବା ପାଇଁ ଯେଉଁ ଅଛି ଫୁଟା ଗୁଡ଼ାକ, ସେଗୁଡ଼ାକ ଯେମିତି ବନ୍ଦ ନ ହେବ, ତା କଡ଼ରେ ଚାରିପଟରେ ଆପଣମାନେ କ'ଣ କରିବେ ନା କୋଲଗେଟ୍କୁ ଏମିତି ଭଲ ଭାବରେ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ, ତ ଏମିତି ହିଁ ଦେଇଦେବେ। ତ କେହି ବି ଭିଡ଼ିଓ ପୁରା ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ପୁରା ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ହିଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କର ବହୁତ ସାରା ପଇସା ବି ସେଭ୍ ହେବ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି। ଲଗେଇ ଦେଇ ସାରିଲା ପରେ ଏଠି କ'ଣ କରିବି ନା ଗ୍ୟାସ୍କୁ ବର୍ଣ୍ଣରକୁ ଏମିତି ଦେଇଦେବି। ତ ଏମିତି ସେଟ୍ କରିଦେଲା ପରେ ଦେଖିବେ ଆପଣଙ୍କର ଗ୍ୟାସ୍ ଲଗେଇକି ଦେଖିବେ, ବିଲକୁଲ ବି ଆପଣଙ୍କର ଗ୍ୟାସ୍ ଲିକ୍ କରିବନି। ତ ଦେଖନ୍ତୁ, ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳିଲା। ଦେଖନ୍ତୁ ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ବିଲକୁଲ ବି ଆପଣଙ୍କର ଗ୍ୟାସ୍ ବାହାରକୁ ବାହାରିବନି କି ବିଲକୁଲ ବି ନଷ୍ଟ ହେବନି। ତ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ।